ଦେଖନ୍ତୁ, ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖି ଆମକୁ ଯେମିତିକି କଡ଼ା ପାଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ନିଶା କାରବାରକୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତକାଲି ରାତିରେ ଖବର ପାଇଥିଲୁ ଯେ ବାଲିପାଟଣା ଅଞ୍ଚଳରେ କିଛି ଭାଙ୍ଗ ଗଚ୍ଛିତ ଅଛି। ସେମାନେ ଭାଙ୍ଗ ବାହାରୁ ମଗେଇ ଭୁବନେଶ୍ୱରରେ ସେଲ୍ କରିବା ପାଇଁ ଘରେ ଗଚ୍ଛିତ ରଖିଛନ୍ତି। ତତ୍କ୍ଷଣାତ୍ ଆଜି ଭୋରୁ ଆମେ ଚଢ଼ଉ କରିଥିଲୁ। ଚଢ଼ଉରୁ ଆମ ପାଖାପାଖି 520 କିଲୋ ଭାଙ୍ଗ ଆମେ ଜବତ କରିଥିଲୁ ଏବଂ 3 ଜଣ ଆସାମୀକୁ ମଧ୍ୟ ଏଥିରେ ଆମେ ଗିରଫ କରିଛୁ। ଏବଂ ସେହିପରି ଆଉ ଗୋଟିଏ ପୃଥକ ଘଟଣାରେ ଆମେ ଖବର ପାଇଥିଲୁ ଯେ ଜଣେ ଗଞ୍ଜେଇ ଚାଲାଣ କରୁଛି, କନ୍ଧମାଳରୁ ଆଣିକି ସିଏ ଭୁବନେଶ୍ୱର ଅଞ୍ଚଳରେ ଦେବା ପାଇଁ ଆସିଛି ଏବଂ ତାର ଗୋଟିଏ ବାଇକ୍, ନୂଆ ବାଇକ୍ ସହିତ ସିଏ 25 କିଲୋ ଗଞ୍ଜେଇ ଧରି ଭୁବନେଶ୍ୱର ଆସିଛି। ଇମିଡ଼ିଏଟ୍ ଆମେ ତାକୁ ଚେସ୍ କରିକି ତାକୁ ମଧ୍ୟ ଧରିଥିଲୁ ଏବଂ ତାକୁ ବି ଆମେ ଗିରଫ କରିଛୁ। ଆଉ ସମସ୍ତଙ୍କୁ ଆମେ ଅନରେବଲ୍ କୋର୍ଟକୁ ଚାଲାଣ କରିବୁ।
ସାର୍, ଯେଉଁ ଗଞ୍ଜେଇ ବେପାରୀ କେଉଁଠୁ ଧରା ପଡ଼ିଲେ, ଆପଣ କେମିତି ଖବର ପାଇଲେ ତାର?
ଗଞ୍ଜେଇ ବେପାରୀ ନାଇଁ, ଗଞ୍ଜେଇ ବେପାରୀଙ୍କୁ ଆମେ ଗତ 8 ମାସରେ, ତାମାନେ ଅକ୍ଟୋବର ସେପ୍ଟେମ୍ବର ମାସରେ ଆମେ ଗିରଫ କରିଥିଲୁ ଏବଂ ତାଠୁ ମଧ୍ୟ ଆମେ ଗୋଟେ ନୂଆ କାରରେ ଗଞ୍ଜେଇ ଚାଲାଣ କରୁଥିଲା ବେଳେ ତାକୁ ଗିରଫ କରିଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ କିଛି ଏମିତି?
ଗତ 8-10 ଦିନ ହେଲା ସେ ବେଲ୍ରେ ଆସିଥିଲା, ଆମେ ତାକୁ ଟ୍ରାକ୍ରେ ରଖିଥିଲୁ ଏବଂ ଆମେ ପୁଣି ଖବର ପାଇଲୁ ଯେ ସେ ପୁଣି ଏ ବିଜନେସ୍ ଆରମ୍ଭ କରିଦେଇଛି ଏବଂ ଇମିଡ଼ିଏଟ୍ ଆମେ ତାକୁ ଧରିବାରେ ସକ୍ଷମ ହୋଇଥିଲୁ।
ଏ ଗଞ୍ଜେଇ ବେପାରୀ ଗୋଟିଏ ଅଛନ୍ତି, ତାର ଆଉ ସାଙ୍ଗସାଥି ପୁଣି କିଛି ଅଛି?
ସାର୍ ଏମାନେ
ଏବେ ତ ତାଠୁ ସେମିତି କିଛି ଖବର ଆମେ ପାଇନୁ, କିନ୍ତୁ ଇଏ ହିଁ ମେନ୍ ଆସାମୀ ଯିଏକି ରେଗୁଲାରଲି କନ୍ଧମାଳରୁ ଆଣିକି ଭୁବନେଶ୍ୱର ଅଞ୍ଚଳ ଏବଂ ପୁରୀ ଅଞ୍ଚଳ, ବାଲିପାଟଣା ଅଞ୍ଚଳ, ଏଇ ଅଞ୍ଚଳରେ ଇଏ ସପ୍ଲାଇ ଦିଏ।
ଏମାନେ ଯେଉଁ ଗଞ୍ଜେଇ ଭାଙ୍ଗ ଆଣନ୍ତି, ଏମାନେ ଓଡ଼ିଶାରୁ ଆଣନ୍ତି ନା ଓଡ଼ିଶା ବାହାରୁ ବି ଏମାନଙ୍କର?
ସ୍ପେସିଆଲି ଭାଙ୍ଗଟା ଏମାନେ କନ୍ଧମାଳ ଅଞ୍ଚଳରୁ ଆଣିଛନ୍ତି, ଆଉ ସରି ଗଞ୍ଜେଇଟା ଏମାନେ କନ୍ଧମାଳରୁ ଆଣିଛନ୍ତି, କିନ୍ତୁ ଭାଙ୍ଗଟା ଏମାନେ ବାହାରୁ ବିହାରରୁ ଟ୍ରେନ୍ ଯୋଗେ ମଗେଇଛନ୍ତି। ପାଟନା ଅଞ୍ଚଳରୁ ଟ୍ରେନ୍ ଯୋଗେ ଆସିକି ୟାଙ୍କ ପାଖରେ ପହଞ୍ଚିଛି।
ଏ ସାର୍ କ'ଣ ନିଶ୍ଚିତ ପେସାଦାର ବେପାରୀ ନା ଏମିତି?
ନିଶ୍ଚିତ ରୂପେ ଗଞ୍ଜେଇ ଯିଏ ଧରାପଡ଼ିଛି ସେ ପେସାଦାର ବେପାରୀ। ଭାଙ୍ଗ ଯେଉଁ କେସ୍ ହେଇଛି, ତାଙ୍କୁ ଆଗରୁ କେସ୍ ହେଇନଥିଲା, ଏବେ କେସ୍ ହେଇଛି। ତାଙ୍କର ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାଞ୍ଚ କରିବୁ ଏବଂ ତାଙ୍କର ଇନଭଲଭମେଣ୍ଟଟା ଦେଖିବୁ। ଯଦି ସେମାନେ ପେସାଦାର ବେପାରୀ ଥିବେ, ସେ ଅନୁସାରେ ମାନ୍ୟବର କୋର୍ଟକୁ ଜଣାଇବୁ।